ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର କ୍ଲାମ୍ଜି ହେବାକୁ ବସିଲାଣି। ଭୁବନେଶ୍ୱର ରାସ୍ତାଘାଟର କଥା ମଧ୍ୟ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଲାଣି। ତେଣୁ ଏ ଭୁବନେଶ୍ୱରକୁ ନୂଆ ଭୁବନେଶ୍ୱର ଗଢ଼ିବା, ନୂଆ ଅଧିକରୁ ଅଧିକା ପରିଧିକୁ ବଢ଼ାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯେଉଁଠି ନୂଆ ଭୁବନେଶ୍ୱର ତିଆରି ହେବ, ସେଠି ସମସ୍ତ ବ୍ୟବସ୍ଥା ରହିବ, ଯେଉଁଠିକି ଲୋକ ମଧ୍ୟ ଆଗ୍ରହ ହୋଇକି ସେଠି ରହିବା ପାଇଁ ବାହାରିବେ, କାରଣ ସବୁ ବ୍ୟବସ୍ଥା ସେଠି ଥିବ। ସ୍ୱରେଜ ଠାରୁ ଆରମ୍ଭ କରି drainage, road, light, parking, everything ରହିବ। ତେଣୁ ସେଭଳିଆ କଲେ ଏ ଯେଉଁ କ୍ଲାମ୍ଜି ହେଉଛି ସହର, ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ରୁ ଲୋକ ନିସ୍ତାର ପାଇବେ ଏବଂ ଅଧିକ ଅଧିକ ଲୋକ ଆସିକି ରହିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ରହିବା ପାଇଁ, ଅଧିକ ଅଧିକ ଦାମ ହେବା କାରଣରୁ ବହୁତ ଲୋକ ଚାହିଁଲେ ମଧ୍ୟ ରହିପାରୁନାହାନ୍ତି, ଭଡ଼ା ନେଇକି ରହୁଛନ୍ତି ବା ବସ୍ତି ତିଆରି ହେଉଛି। ସେଭଳିଆ ଲୋକଙ୍କୁ ନିଶ୍ଚିତ ଭାବରେ କମ୍ ରେଟ୍ରେ ଘର ଦେବା ପାଇଁ ଆମର ବିଭାଗ ଚେଷ୍ଟା କରୁଛି ଏବଂ ଲୋକ ଆସି କେମିତି ରହିପାରିବେ ତା ପାଇଁ ମଧ୍ୟ ସୁବିଧା।
କେନ୍ଦ୍ରମନ୍ତ୍ରୀ।
ଭୁବନେଶ୍ୱର ବି ଗୋଟେ ପ୍ରସ୍ତାବ ଦେଇଛନ୍ତି, ମାନେ ଯେମିତି ପ୍ରୋଜେକ୍ଟ ଆମେ ଆପ୍ଲାଏ କରିଛୁ, ଦରଖାସ୍ତ କରିଛୁ। ଭୁବନେଶ୍ୱର ସହର ବି ସେଇଟା ବର୍ତ୍ତମାନ ଆମର ଚୟନ ପ୍ରକ୍ରିୟା ଚାଲିଛି ସେଠି। ଆଉ ତା ପୂର୍ବରୁ ବି ଆମେ ବି ଆମ ତରଫରୁ ମାନେ ଏଇଠି ବିଡିଏକୁ ଦିଆହେଇଥିଲା, ଦାୟିତ୍ୱ ଦିଆହେଇଥିଲା ସେ ଦରଖାସ୍ତ କରିବା ପାଇଁ ଆଉ ସବୁ କାମ କରିବା ପାଇଁ। ତ ସେ ଅନୁସାରେ ଆମେ ବି ଆମର ଏଠି ନୂଆ ସିଟିର ଯେଉଁ ଜାଗା ଚିହ୍ନଟ କରିଛୁ, ଆଉ ସେଠି ବର୍ତ୍ତମାନ ଗୋଟେ ଏଣ୍ଟାୟାର ଏରିଆ ପାଇଁ ଆମେ ଚିହ୍ନଟ କରିକିରି ଆମର ଯେମିତି ବାଉଣ୍ଡ୍ରି ୱାଲ୍ ବି ଆମେ କାମ ଆରମ୍ଭ କରିଛୁ। ସୋ ଆମ ତରଫରୁ ଆମେ ଯେମିତି ସେଠି ଯାହା କାମ କରିବା କଥା, ଆଉ ବେସିକାଲି ରିଏଲ୍ ଏଷ୍ଟେଟ୍ ଗୋଟେ ଷ୍ଟଡି ହୁଏ କି ସେଠି ସେ ଏରିଆରେ କେଉଁ କେଉଁ ପ୍ରକଳ୍ପ ବା କେଉଁ କେଉଁ ପ୍ରୋଜେକ୍ଟକୁ ଆମେ ଆଣିପାରିବୁ, ରଖିପାରିବୁ, କାହାକୁ ମାନେ ଇନଭେଷ୍ଟରକୁ ଆଣିପାରିବୁ, ସେ ଗୋଟେ ଷ୍ଟଡି କରିବା ପାଇଁ ବି ଆମେ ଗୋଟେ ସଂସ୍ଥାକୁ ଆମେ ଟେଣ୍ଡର ମାଧ୍ୟମରେ ବାଛିଛୁ। ସୋ ତାଙ୍କ ରିପୋର୍ଟ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। 330 ହେକ୍ଟରର ଜମିର ଜାଗା ଚିହ୍ନଟ କରାଯାଇଛି, ଆଉ ଏଥିରେ ରେଭିନ୍ୟୁ ଲ୍ୟାଣ୍ଡ ଅଛି, ଫରେଷ୍ଟ ବି ଯେଉଁଟା ଅଛି ପାଖାପାଖି 260 ଏକର ଫରେଷ୍ଟ ଜମି ଅଛି। ସୋ ସେ ତାକୁ ଆମେ କିଛି ମାନେ ଯେମିତି ଗୋଟେ ଅର୍ବାନ୍ ଏରିଆରେ ଜଙ୍ଗଲ ଯେମିତି ରହିବ, ଅର୍ବାନ୍ ଫରେଷ୍ଟ ଯେମିତି ରହିବ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଯୋଜନା ରଖୁଛୁ। ପ୍ରକୃତିରେ ନୂଆ ହେବ, ମାନେ ସେଠି ଆପଣଙ୍କର ବିଜୁଳି ଆମେ ଯେମିତି ଏଠି ଯାହା ସେଠି ସବୁ ରିନ୍ୟୁଏବଲ୍ ସୋଲାର ଏନର୍ଜି ମାଧ୍ୟମରେ ମ୍ୟାକ୍ସିମମ୍, ମାନେ ସେତିକି ଆମେ ପାଖାପାଖି ଆମେ ଟାର୍ଗେଟ୍ କରୁଛୁ 20-30% ସୋଲାର ଏନର୍ଜି ବ୍ୟବହାର ହେବ। ବସ୍ ସବୁ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଡ୍ରେନେଜ୍ ବା ଆମେ ଯେମିତି ୟୁଟିଲିଟି ସର୍ଭିସେସ୍ ଯାହା ଆମେ ସବୁ ବାହାରେ ଉପରେ ଦେଖୁଛୁ, ଡ୍ରେନ୍ ହଉ, ଇଲେକ୍ଟ୍ରିସିଟି ହଉ, ସୋ ସେଇ ସବୁ ମାନେ ଅଣ୍ଡରଗ୍ରାଉଣ୍ଡ କରାଯିବ। ସୋ ଏଇଟା ଗୋଟେ ବଡ଼ ଭିଜନରେ କାମ।